ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଏବେ। ଆଜି ଆମେ କୋବି ପିଠା ବନେଇବା। କୋବି ପିଠା ବନେଇବା ପାଇଁ ହେଲେ ଆମକୁ ପ୍ରଥମେ କୋବିଟାକୁ ଛୋଟ ଛୋଟ କାଟିଦେବାକୁ ପଡ଼ିବ। କାଟି ଦେଇଛୁ ଆମେ ଏଇଠି। ଏବେ ଆମେ ଗ୍ୟାସକୁ ଅନ୍ କରିଦେବା।
କମ୍ କର, କମ୍ କର।
କମ୍ କରିକି ଏବେ କଡ଼େଇକୁ ବସେଇଦେବା ଆମେ ଚୁଲିରେ। କଢ଼େଇ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ତେଲ ପକାଇଦେବା ଟିକେ। କୋବିଟା ଭାଜି ହେବା ପାଇଁ ତେଲ ପକାଇବା। ତେଲଟି ଏବେ ଗରମ ହେଇଗଲାଣି। ଆମେ କିଛି ଫୁଟଣ ପକାଇଦେବା, ପଞ୍ଚ ଫୁଟଣ।
ଫୁଟିଗଲା ପରେ।
ଫୁଟଣଟି ଫୁଟିଗଲା ଦେଖନ୍ତୁ। ଏବେ ଆମେ କିଛି ଲଙ୍କା ପକାଇଦେବା। ଲଙ୍କାଟା ଟିକେ ଫ୍ରାଏ ହେଇଯାଉ। ଏଥିରେ ଆମେ କିଛି ପିଆଜ ଏବେ ଆଡ୍ କରିଦେବା। ମୁଁ କାଟିକି ରଖିଛି ପିଆଜ ଛୋଟ ଛୋଟ, ଦେଖନ୍ତୁ।
ଦେଖାଉଛି, ତାପରେ ସୁବିଧା ପକେଇଦେବ, ସରିଲା ଆଉ। ତମେ ସେଠି ଧ୍ୟାନ ଦିଅନି, ଭିଡ଼ିଓ ଧ୍ୟାନ ଦିଅନି।
ଟିକେ ନାଲି ନାଲି ହେଉ ପିଆଜକୁ।
ନାଲି ନାଲି ହେଇଗଲା।
ପିଆଜଟା ଦେଖନ୍ତୁ ଏବେ ନାଲି ନାଲି ହେଇଗଲା। ଆମେ ଏବେ କୋବିକୁ ଆଡ୍ କରିଦେବା। କୋବିକୁ ମୁଁ ଧୋଇକି ରଖିଥିଲି ପୁରା। ଚଲେଇଦେବା ଟିକେ। ଏବେ ଆମେ ଲୁଣ ଟିକେ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। କୋବିଟାକୁ ଟିକେ ସିଝିବା ପାଇଁ ଆମେ ଗୋଟେ ଢାଙ୍କୁଣୀରେ ଢଙ୍କେଇଦେବା। ଆମେ ଘୋଡ଼େଇଥିଲୁ, ଏବେ ଟିକେ ଦେଖିବା ହେଇଛି କି ନା କୋବିକୁ। ଟିକେ ଟିକେ ସିଝି ଆସିଛି ଆମ କୋବି, ହେଇ ଆସିଲାଣି। ଆଉ ଥରେ ଢମ୍ପେଇଦେବା। ଆମ କୋବି ଭଜାଟା 5 ମିନିଟ୍ ଭିତରେ ହେଇଯିବ। ଏଇ ଦେଖନ୍ତୁ, ପାଣିଟା ମରି ମରି ଆସିଲାଣି। ଏବେ ମସଲା ପକେଇଦେବା। ଜିରା ଗୁଣ୍ଡ ପକେଇଦେବା ଫାଷ୍ଟ। ଜିରା ଗୁଣ୍ଡ ଚାମଚ ପକେଇଦେଲି ମୁଁ। ଏବେ ଲଙ୍କା ଗୁଣ୍ଡ ଚାମଚ ପକେଇଦେଲି। କାଶ୍ମୀରୀ ଲଙ୍କା ଟିକେ କଲର ହେବା ପାଇଁ ପକେଇ ଦେଇଛି ମୁଁ। ଏ ହଳଦୀ ଦେଇଛି 2 ଚାମଚ, କଲର ହେବା ପାଇଁ ଟିକେ। ସବୁକୁ ଆଡ୍ କରିଦେଲି ମୁଁ। ଏବେ ଚଲେଇଦେବା ଟିକେ, ସବୁକୁ ମିକ୍ସ କରିଦେବା। ମସଲା ଗୁଡାକୁ ଫ୍ରାଏ ହେଇଯାଉ ଟିକେ। ଭଲ ଭାବରେ ଟିକେ ମିକ୍ସ ହେବା ପାଇଁ ଟିକେ ଚଲେଇବା ଭଲ କି, ଟିକେ ଫ୍ରାଏ ହେଇଯାଉ ଭଲସେ। ମସଲାଟା ପୁରା ମିକ୍ସ ହେଇଗଲା, ଆମର କୋବି ଭଜା ହେଇଯାଇଛି। ଏବେ ଗ୍ୟାସଟାକୁ ଅଫ୍ କରିଦେବା, ବନ୍ଦ। ଏଇଠି ମୁଁ ଚୁନାଟାକୁ ଗୋଳେଇକି ରଖିଛି। କିଛି ଗରମ ପାଣି କରିଥିଲି, ସେଇଠି ମୁଁ ଗୋଳେଇ ଦେଇଛି ଚୁନାଟାକୁ। ଏମିତି ଗୋଳେଇକି ରଖିଛି ମୁଁ। ଏଇଠି ଏବେ ଆମେ କୋବିଟାକୁ ମିଶେଇଦେବା।
ଏ ଭଜା କୋବିକୁ ଏଇଠି ମିଶେଇଦେବା ଆଉ ଗୋଳେଇଦେବା। ଅଳ୍ପ ଅଳ୍ପ କି ମୁଁ କରୁଛି, ବେଶୀ ବେଶୀ କଲେ ହେବନି ଭଲ, ଅଳ୍ପ ଅଳ୍ପ କଲେ ଭଲ ହବ।
ମିକ୍ସ କରି ସାର।
ସବୁ କୋବି ଏବେ ମୁଁ ଦେଇଦେବି, ସବୁ ତକ ଆଡ଼୍ କରିଦେବି। ଯେତେ ସବୁ କରିଥିଲି ମୁଁ ସବୁ ଆଡ଼୍ କରିଦେବି। ଏବେ ଗୋଳେଇ ଦେବି ଭଲ ଭାବରେ, ଭଲ ଭାବରେ ପୁରା ମିକ୍ସ କରିଦେବା। ପୁରା ମିକ୍ସ ହେଇଯାଇଛି, ପୁରା ଗୋଳେଇ ଦିଆହେଇଛି, ବଢ଼ିଆ ବଢ଼ିଆ ସେ ହେଇଯାଇଛି। ଏଇ ଟିକେ ଚାଖି ଦେଖିବେ ଲୁଣ ହେଇଛି କି ନାହିଁ। ଲୁଣ ଯଦି ନାହିଁ ହେଇଯାଇଥିବ ଆଉ ଟିକେ ଦେଇଦେବେ। ଆଉ ଧଣିଆ ପତ୍ର କାଟିକି ରଖା ହେଇଥିଲା, ଏଇଟା ଟିକେ ମିଶେଇଦେବା, ଆଉ ଟିକେ ଭଲ ଟେଷ୍ଟ ଆସିବ, ବେଶୀ ଟେଷ୍ଟି ଲାଗିବ। ଧଣିଆ ପତ୍ରଟା ଟିକେ ଭଲକି ଗୋଳେଇଦେବା, ମିଶିଯିବ ଯେମିତି। ହେଇଗଲା, ଏବେ ମିକ୍ସ ପୁରା ରେଡି। ଏବେ ଗ୍ୟାସ୍ ଅନ୍ କରିଦେବା, ପୁଣି ଥରେ ତାୱା ବସେଇବା। ଗ୍ୟାସଟାକୁ ମୁଁ ଅନ୍ କରିଦେଉଛି। ତାୱାଟାକୁ ଗରମ ହେବା ପାଇଁ ଟିକେ ଛାଡ଼ିଦେବା, ଗରମ ହେଇଯାଉ ତାୱାଟା। ତେଲ ପକେଇବା ସେଥିରେ। ତାୱାଟା ଗରମ ହେଇଗଲାଣି, ଆମେ ଟିକେ ତେଲ ପକେଇଦେବା ଏଠି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଗରମ ହଉ ଟିକେ ତେଲଟା, ଚାରିଆଡ଼େ ଟିକେ ଖେଳିଦେବା, ତାୱାଟା ଯାକ ହବ ଯେମିତି। ପିଠାଟା ଉଠିଲା ବେଳେ ଭଲ ଉଠିବ। ସବୁ ପଟେ ତେଲଟା ଦେଇ ଦେଇଥିଲେ। ଗରମ ହେଇଯାଉ ଟିକେ, ତାପରେ ଆମେ ଆଡ଼୍ କରିବା। ପୁରା ତେଲ ଗରମ ହେଇଗଲା, ଏଇନା ଆମେ ପକେଇବା ଏଇ ପିଠଉଟାକୁ। ମୁଁ ଏଇଠି ଦଉଛି, ପତଳା କରିଦେଲେ ଟିକେ ଭଲ ହବ। ଚାରିପଟେ ଏମିତି ଖେଳେଇଦେବି ଟିକେ। ବେଶୀ ବଡ଼ ପିଠା ନାହିଁ, ଛୋଟ ଛୋଟ ପିଠା, ଏତେ ବଡ଼ ବି ସେପ୍ ନେବାନି। ହେଇଗଲା। ଏବେ ଆମେ ଗୋଟେ ଢାଙ୍କୁଣୀରେ ଢମ୍ପେଇ ଦେବା, ଟିକେ ସିଝି ଯାଉ, 2-3 ମିନିଟ୍ ପାଇଁ ସିଝେଇ ଦେବା। ଆମେ ଢାଙ୍କୁଣୀଟା ଖୋଲିଦେବା ଏଇନା, ଟିକେ ସିଝି ଯାଇଥିବ, ବଢ଼ିଆ ଭାବରେ ସିଝି ଯାଇଛି। ଲେଉଟେଇବା ପାଇଁ ସୁବିଧା ହବ ଢାଙ୍କୁଣୀଟା ଦେଇଦେଲେ। ଏଇ ବଢ଼ିଆ ହେଲା ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଟେଷ୍ଟି, ୟମି ୟମି। ଆଉ ଟିକେ ସିଝି ଯାଉ। ଏବେ ଆମେ ଢମ୍ପେଇବା ନାହିଁ, ଢାଙ୍କୁଣୀ ଦେବାନି, ଏମିତି ହିଁ ଥାଉ। ଫ୍ଲେମ୍ଟା ଲୋରେ ହିଁ କରିଦେବ।
କିଛି ସମୟ।
କିଛି ସମୟ ଗଲା ପରେ ଆମେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ହେଇଗଲା ପିଠା। ଏବେ ସିଝି ଯାଇଛି ପୁରା ଭଲ ଭାବରେ। ଏଇ ଦେଖନ୍ତୁ ପୁରା ବଢ଼ିଆ ସେ ହେଇଛି। ଗ୍ୟାସଟାକୁ ବନ୍ଦ କରିଦେବା। ପିଠାଟା ହେଇଗଲା, ଓହ୍ଲେଇଦେବା ଏଇନା ଆମେ। କେତେ ସୁନ୍ଦର ଭାବରେ ହେଇଯାଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଏବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି ତାହେଲେ ତୁମେ ମାନେ ସବୁ ଲାଇକ୍ କରିବ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ କରିବ। Bye bye.